ଆଜି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ନେତୃତ୍ୱରେ ଦୀର୍ଘ ବର୍ଷ ଧରିକି ବାପା ପ୍ରାୟ 24ଟି ସଂଘ ସହିତ, ରାଜ୍ୟର 24ଟି ସଂଘ ସହିତ ଜଡ଼ିତ ଅଛନ୍ତି। ମୁଖ୍ୟ ହିସାବରେ ସଂଘମାନଙ୍କ ପାଇଁ, ସଂଘର ସମସ୍ତ ସଦସ୍ୟ ବୃନ୍ଦମାନଙ୍କ ପାଇଁ କର୍ମ କରି ଆସିଛନ୍ତି। ତ ଆଜି ପ୍ରାୟ 12ଟି ସଂଘର ସମସ୍ତ ସଭାପତି, ସମ୍ପାଦକ, ତାଙ୍କ କର୍ମକର୍ତ୍ତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଆସିଥିଲେ। ତା ସହିତ ଭି.କେ. ପାଣ୍ଡିଆନ ସାର୍ଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆସିଥିଲେ, ଅଭିନନ୍ଦନ ଜଣାଇବା ପାଇଁ ଆସିଥିଲେ। ଖାସ୍ କରିକି ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଓଡିଶା ମେଡିକାଲ କର୍ମଚାରୀ ସଂଘ ସାରା ରାଜ୍ୟ 30ଟି ଜିଲ୍ଲାରୁ କର୍ମକର୍ତ୍ତାମାନେ ଆଜି ଆସିଥିଲେ। ପ୍ରାୟତଃ ତାଙ୍କର 35,000 କର୍ମକର୍ତ୍ତା ସାରା ରାଜ୍ୟରେ ଅଛନ୍ତି ଓଡ଼ିଶାରେ। ତା ସହିତ ଲାଇଫ୍ ଷ୍ଟକ୍, ଆପଣଙ୍କର ପ୍ରାଣୀ ଚିକିତ୍ସା ସଂଘ, ସାରା ରାଜ୍ୟର ପ୍ରାୟ 6000ରୁ 7000 କର୍ମକର୍ତ୍ତାମାନେ ସାରା ରାଜ୍ୟରେ ଅଛନ୍ତି, ତାଙ୍କର ସଭାପତି ସମ୍ପାଦକ ଆସିଥିଲେ। ଓଡ଼ିଶା ଜଳଯୋଗାଣ କର୍ମଚାରୀ ସଂଘ, ଓଡ଼ିଶା ପାଇପଲାଇନ୍ ଜଳଯୋଗାଣ କର୍ମଚାରୀ ସଂଘ ତଥା ଓଡ଼ିଶା ଯାନ୍ତ୍ରିକ ଜଳଯୋଗାଣ କର୍ମଚାରୀ ସଂଘର ସମସ୍ତ ସଭାପତି ସମ୍ପାଦକ ଆଜି ଆସିଥିଲେ ତଥା 30ଟି ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନେ ବି ଆଜି ଆସିକି ନବୀନ ନିବାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଏବଂ ଅଧ୍ୟକ୍ଷ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆଜି ଅଭିନନ୍ଦନ ଜଣାଇଛନ୍ତି, କୃତଜ୍ଞତା ଜଣାଇଛନ୍ତି। ଓଏସ୍ଆର୍ଟିସିର ମଧ୍ୟ ସଂଘର ସଭାପତି ସମ୍ପାଦକ, ତାଙ୍କ କର୍ମକର୍ତ୍ତାମାନେ ଆଜି ଆମ ସହିତ ଆସିଥିଲେ ସମସ୍ତେ। ଆଜି ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, 2015 ମସିହାରେ ଓଡିଶା ଜଳଯୋଗାଣ ସଂଘ, ମୁଁ କହି ରଖିବା ପାଇଁ ଚାହେଁ, ସାରା ରାଜ୍ୟରେ ପାଖାପାଖି 20,000ରୁ ଅଧିକ କର୍ମକର୍ତ୍ତାମାନେ ସାରା ରାଜ୍ୟରେ 30ଟି ଜିଲ୍ଲାରେ ଅଛନ୍ତି। 2015 ମସିହାରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାରିଶ୍ରମିକ 100 ଟଙ୍କା ବୃଦ୍ଧି କରିଥିଲେ। ଏବେ 3 ଦିନ ତଳେ ମଧ୍ୟ ପୁନର୍ବାର 100 ଟଙ୍କା ବୃଦ୍ଧି କରିଛନ୍ତି ତାଙ୍କ ପାରିଶ୍ରମିକ। ତ ନିଶ୍ଚିତ ଭାବରେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ, ଖୁସି ଅଛନ୍ତି ଏବଂ କୃତଜ୍ଞତା ଅଭିନନ୍ଦନ ଜଣାଇବା ପାଇଁ ଆସିଛନ୍ତି ନବୀନ ନିବାସ। ଧନ୍ୟବାଦ।